ପବିତ୍ର ଗୃହ ପାର୍ଲାମେଣ୍ଟ ଭିତରେ, ସାଂସଦ ଭିତରେ ଯେଉଁପରି ଭାବରେ ନିଜେ ଗୃହମନ୍ତ୍ରୀ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରି ଏପରି ଏକ କଥା କହିଲେ, ଯାହା ସ୍ୱାଧୀନ ଭାରତର ଗଣତନ୍ତ୍ର ପ୍ରେମୀ ଲୋକ, ଯେଉଁମାନେ ସମ୍ବିଧାନକୁ ସମ୍ମାନ ଜଣାଉଛନ୍ତି, ସମସ୍ତଙ୍କ ମନରେ ଆଘାତ ଲାଗିଛି। ତେଣୁ ସାରା ଭାରତବର୍ଷ ଆଜି ଦାବି କରିଛି ଯେ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କଂଗ୍ରେସ ଦାବି କରୁଛି। ସାରା ଭାରତବର୍ଷରେ ଆଜି ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏ ଆନ୍ଦୋଳନ ଗାଁ ଗଣ୍ଡାକୁ ଯିବ, ପୁରପଲ୍ଲୀକୁ ଯିବ। ଏ ଅଭିଯୋଗ କଂଗ୍ରେସର ନୁହଁ, ଏ ଅଭିଯୋଗ ଜଣେ ଭାରତୀୟ ହିସାବରେ ସମସ୍ତଙ୍କ ଭାରତବାସୀଙ୍କର ଅଭିଯୋଗ ଯେ ପବିତ୍ର ଗୃହ ପାର୍ଲାମେଣ୍ଟ ଭିତରେ, ସାଂସଦ ଭିତରେ ଯେଉଁପରି ଭାବରେ ନିଜେ ଗୃହମନ୍ତ୍ରୀ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରି ଏପରି ଏକ କଥା କହିଲେ, ଯାହା ସ୍ୱାଧୀନ ଭାରତର ଗଣତନ୍ତ୍ର ପ୍ରେମୀ ଲୋକ, ଯେଉଁମାନେ ସମ୍ବିଧାନକୁ ସମ୍ମାନ ଜଣାଉଛନ୍ତି, ସମସ୍ତଙ୍କ ମନରେ ଆଘାତ ଲାଗିଛି। ଦଳିତ ଲୋକଙ୍କ ମନରେ ଆଘାତ ଲାଗିଛି, ପଛୁଆ ବର୍ଗଙ୍କ ମନରେ ଆଘାତ ଲାଗିଛି। ତେଣୁ ସାରା ଭାରତବର୍ଷ ଆଜି ଦାବି କରିଛି ଯେ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନିଜର ଭୁଲକୁ ସ୍ୱୀକାର କରନ୍ତୁ। ଏହା ନକରି ତା ପରଦିନ ଯେଉଁପରି ଭାବରେ ନାଟକ ରଚିଲା ଭାରତୀୟ ଜନତା ପାର୍ଟି ଏବଂ ସେଥିରେ ମୁଖ୍ୟ ଭୂମିକା, ସେ ନାଟକର ମୁଖ୍ୟ ହିରୋ ଥିଲେ ଆମ ବାଲେଶ୍ୱର ସାଂସଦ, ଯେଉଁପରି ଭାବରେ ନାଟକ ରଚିଲେ, ଏହା ଆହୁରି ଦୁଃଖ ପହଞ୍ଚାଇଛି ଭାରତବାସୀଙ୍କୁ ଯେ ଯେଉଁ ରାହୁଲ ଗାନ୍ଧୀ ଯାହା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ, ତାଙ୍କୁ କିପରି ଭାବରେ କରାହେଇଛି। ଏବଂ ଯେଉଁ ଡିମାଣ୍ଡ ଥିଲା ଆମର ଯେ ଚାରିଆଡ଼େ ସର୍ଭିଲାନ୍ସ ଅଛି ସିସିଟିଭିର, ସିସିଟିଭି ଫୁଟେଜ ଦେଖାନ୍ତୁ, ସତ୍ୟ କ'ଣ ସାମ୍ନାକୁ ଆସିବ, ସେଥିରେ ସରକାର ପଛଘୁଞ୍ଚା ଦେଲେ, ସ୍ପିକର ରାଜି ହେଲେ ନାହିଁ ଆଜି ପର୍ଯ୍ୟନ୍ତ। ତା ସୂଚାଇ ଦେଉଛି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ଅଛି, ଭୁଲ କରିଛି। କଂଗ୍ରେସ ଦାବି କରୁଛି। ସାରା ଭାରତବର୍ଷରେ ଆଜି ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏ ଆନ୍ଦୋଳନ ଗାଁ ଗଣ୍ଡାକୁ ଯିବ, ପୁରପଲ୍ଲୀକୁ ଯିବ ଏବଂ ୟାକୁ ଆମେ ଆହୁରି ଜୋରଦାର କରିବୁ ଯେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ସମ୍ମାନ ନ ଦେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।